ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ବିନା ବାଇଗଣ ପୋଡ଼ାରେ ବାଇଗଣ ଭର୍ତ୍ତାର ଏହି ରେସିପିଟି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ବାଇଗଣ ଆଉ 2ଟା ଟମାଟୋ ନେଇଛି। ଏହା ସହିତ ପିଆଜ ଆଉ କଞ୍ଚାଲଙ୍କା ମଧ୍ୟ ନେଇଛି। ଏବେ ବାଇଗଣ ଆଉ ଟମାଟୋକୁ ଭଲ ଭାବରେ ଧୋଇଦେବା। ଏଇଟା ଗୋଟେ ବହୁତ ବଡ଼ ବାଇଗଣ, ସେଥିପାଇଁ ତାକୁ ଏଇଭଳି ଭାବରେ କାଟିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟିଛି ଚେନା ଚେନା କରି, ଆପଣମାନେ ସେଇଭଳି ଭାବରେ କାଟିଲେ ବାଇଗଣ ଭଲ ସିଝିବ। ସାଙ୍ଗମାନେ, ମୁଁ ଏଠି ବାଇଗଣ 6 ଚେନା ନେଇଛି, ତା ସହିତ 2ଟି ଟମାଟୋ ନେଇଛି। ଟମାଟୋକୁ ଏଇଭଳି ଭାବରେ କାଟି ଦେଉଛି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ମଝିରୁ ଚିରା ଲଗାଇ କାଟିବେ। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ନେବା। କଢ଼େଇଟି ଗରମ ହେଲା ପରେ ସୋରିଷ ତେଲ ନେବା। ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଲୁଣ ପକାଇବା ଆଉ ଏହାପରେ ଟିକେ ହଳଦୀ ପକାଇବା। ଲୁଣ ହଳଦୀ ପକାଇବା ଦ୍ୱାରା ବାଇଗଣ ପକାଇଲେ ବାଇଗଣ କଇଁଛିଆ ଜମା ବି ହେବନି। ଯଦି ଆମେ ପଛରେ ବାଇଗଣ ପକାଇ ଲୁଣ ହଳଦୀ ପକାଇବା, ତାହେଲେ ବାଇଗଣ ଟିକେ କଇଁଛିଆ ହେବାର ଚାନ୍ସ ଅଛି। ଏବେ ମୁଁ ସବୁଯାକ ବାଇଗଣକୁ ପକାଇ ଦେଉଛି। ଏହାକୁ ଟିକେ ଗୋଳାଇଲା ପରେ ଏବେ ଏହାକୁ ଘୋଡ଼ାଇ ଦେବା। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରିବା, ଦେଖିବା ବାଇଗଣ ହେଇଛି କି ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ର ବାଇଗଣ ପୁରା ଲାଲ ହୋଇଯାଇଛି। ଏବେ ଆମେ ଏହାକୁ ଆର ସାଇଡ଼୍ କରିଦେବା। ସାଙ୍ଗମାନେ, ମନେ ରଖିବେ, ବାଇଗଣ ବଘରା ପାଇଁ ସବୁବେଳେ କଳା ବାଇଗଣ ହିଁ ନେବେ, ସେ ବହୁତ ବଢ଼ିଆ ନରମ ହୋଇଥାଏ। ବାଇଗଣ ଅଧା ହେଲା ପରେ ଏଇଥିରେ ଟମାଟୋ ହିଁ ଭାଜିବା। ଟମାଟୋ ଏଇଥିରେ ଭାଜିବା ଦ୍ୱାରା କମ୍ ସମୟରେ ହେବ, ତା ସହିତ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ଆଉ 5 ମିନିଟ୍ ପରେ ପୁଣି ଘୋଡ଼ଣୀ ବାହାର କରିବା। ବାହାର କରି ବାଇଗଣକୁ ଟିକେ ଭାଜିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଲାଲ ହୋଇଯାଇଛି ଆଉ ଟମାଟୋ ମଧ୍ୟ ଗୋଟେ ସାଇଡ଼୍ ହେଇଯାଇଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ବାଇଗଣର ଚୋପା ସାଇଡ଼କୁ ଟିକେ ଭାଜିବା। ଏଇ ବାଇଗଣଟା ଟିକେ ମୋଟା ଯୋଗୁଁ ଆମକୁ ଚାରିପଟ ଭାଜିବାକୁ ପଡ଼ୁଛି। ଏହାପରେ ଆମେ ସବୁ ବାଇଗଣକୁ ବାହାର କରିଦେବା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ ମଧ୍ୟ କମେଣ୍ଟ କରନ୍ତୁ ଆପଣମାନେ ବାଇଗଣକୁ କିପରି ଭର୍ତ୍ତା କରନ୍ତି। ଦେଖନ୍ତୁ, ସବୁଯାକ ବାଇଗଣ ଭାଜି ହୋଇଯାଇଛି। ବାଇଗଣ ଭର୍ତ୍ତା ପାଇଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, କଞ୍ଚା ଲଙ୍କା ଆଉ 4ଟି ରସୁଣ ଛେଚା। ଏବେ କଢ଼େଇରେ ଥିବା ସେଇ ତେଲରେ ଆଉ ଟିକେ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଜିରା ପକାଇବା। ଜିରା ଟିକେ ଫୁଟିଲା ପରେ ସେଥିରେ କଞ୍ଚା ଲଙ୍କା ପକାଇବା। ଯେଉଁମାନେ ଅଧିକ ରାଗ ଖାଆନ୍ତି, ସେମାନେ ଅଧିକ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଏହାପରେ ଆମେ କାଟିଥିବା ପିଆଜକୁ ସବୁ ପକାଇବା। ଯେଉଁମାନଙ୍କ ପାଖରେ କମ୍ ସମୟ ଅଛି, ସେମାନେ କଞ୍ଚା ପିଆଜରେ ବାଇଗଣ ଟମାଟୋକୁ ଦଳିକି ଖାଇପାରିବେ। ଦେଖନ୍ତୁ, ପିଆଜ ଟିକେ ଲାଲ ହୋଇଗଲା। ଏହାପରେ ମୁଁ ରସୁଣ ପକାଉଛି। ରସୁଣ ପକାଇଲା ପରେ ଆଉ ଟିକେ ଭାଜିଦେବା। ଏବେ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ନେବା। ଏବେ ଅଳ୍ପ ବିଟ୍ ଲୁଣ ନେବା। ପୂର୍ବରୁ ଆମେ ଲୁଣ ପକାଇଥିବାରୁ ଏବେ ଅଳ୍ପ ଲୁଣ ନେଉଛି। ଏହାପରେ ଏହାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଆମର ମସଲା ହୋଇଗଲା। ବାଇଗଣ ଟମାଟୋ ପୁରା ଥଣ୍ଡା ହୋଇଯାଇଛି। ଏବେ ବାଇଗଣର ଚୋପାକୁ ଆଉ ଟମାଟୋର ଚୋପାକୁ ଭଲ ଭାବରେ ବାହାର କରିଦେବା। ସାଙ୍ଗମାନେ, ଚୋପା ବାହାର କରିଦେଲେ ବାଇଗଣ ଭର୍ତ୍ତା ବହୁତ ବଢ଼ିଆ ହୋଇଥାଏ। ଏବେ ଏହାକୁ ମୁଁ ଖଡ଼ିକା ସାହାଯ୍ୟରେ ଭଲ କିଣି ଦଳି ଦେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଦଳି ପାରିବେ। ଦେଖନ୍ତୁ, କେତେ ବଢ଼ିଆ ବାଇଗଣ ସିଝିଛି। ଏବେ ଏଇ ବାଇଗଣ ଭର୍ତ୍ତାକୁ ମସଲାରେ ପକାଇବା। ସାଙ୍ଗମାନେ, ଏଇଭଳି ଭାବରେ ଘରେ ନିଶ୍ଚିନ୍ତ ଭାବରେ ତିଆରି କରନ୍ତୁ। ବାଇଗଣ ଭର୍ତ୍ତାକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ଏହାପରେ ମୁଁ ଟିକେ ଚାଟ୍ ମସଲା ପକାଉଛି। ସାଙ୍ଗମାନେ, ବାଇଗଣ ଭର୍ତ୍ତାରେ ଅଲଗା କୌଣସି ବି ମସଲା ପକାଇବେନି, ତାର ଟେଷ୍ଟ କମିଯିବ। ଲାଷ୍ଟରେ ମୁଁ ଏବେ ଧନିଆ ପତ୍ର ପକାଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ଭାବରେ ବାଇଗଣ ଭର୍ତ୍ତା କରନ୍ତୁ ଆଉ ରୁଟି ସାଙ୍ଗରେ ଖାଆନ୍ତୁ। ଧନ୍ୟବାଦ।